ପୁଣି ଲଜ୍ଜା। ଏଥର କାମୁକଙ୍କ ଶିକାର ହୋଇଛନ୍ତି ଜଣେ ଯୁକ୍ତ ଦୁଇ ଛାତ୍ରୀ। ଛାତ୍ରବୃତ୍ତି ନେବାକୁ ଆସିଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରେ। ସୂଚନା ଅନୁସାରେ ଡୁବୁରି ଅଞ୍ଚଳରୁ ଛାତ୍ରୀ ଜଣକ ଛାତ୍ରବୃତ୍ତି ନେବାକୁ ଆସିଥିଲେ। ହେଲେ ସେଠାରେ ଚାରିଜଣ ଯୁବକ ତାଙ୍କୁ ଫଲୋ କରି ରାସ୍ତାରୁ ଟେକି ନେଇଯାଇଥିଲେ। ପରେ ଏକ ଜଙ୍ଗଲରେ ଗଣଦୁଷ୍କର୍ମ କରିଥିଲେ। ଏହି ଘଟଣା ପରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ OISF ରୋଷେୟା ସନ୍ତୋଷ ପୃଷ୍ଟି ରହିଛନ୍ତି। ସେହିପରି ସତ୍ୟବ୍ରତ ବେହେରା, ଉମେଶ ମହାନ୍ତ, ରବି ନାୟକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, BBM TV.